ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପି ଅଭୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ Police Commissioner Soumendra Priyadarshi, Crime Branch ADG Jaswant Jethwa, STF DIG Jay Narayan ପଙ୍କଜଙ୍କ ସମେତ ଅନ୍ୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ଅଛନ୍ତି। ସେହିପରି ଭିସି ଜରିଆରେ ବୈଠକରେ ସାମିଲ ହୋଇଛନ୍ତି ଆଉ କିଛି ବରିଷ୍ଠ ଅଧିକାରୀ। ହାଇଦରକୁ କେମିତି ଶୀଘ୍ର ଧରାଯିବ ସେ ନେଇ ଚାଲିଛି ତନାଘନା। ସେହିପରି ସୁରକ୍ଷା ବ୍ୟବସ୍ଥାରେ ଏତେ ବଡ଼ ଭୁଲ କେମିତି ରହିଲା ସେ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ସେପଟେ ହାଇଦରକୁ ଧରିବା ପାଇଁ ପୋଲିସର ତନାଘନା। କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲେ ମଧ୍ୟ ସଫଳତା ମିଳିପାରିନାହିଁ। ଏସ୍ସିବି ମେଡିକାଲର ଉଭୟ ପଟ ଗେଟ୍ ବାହାରେ ଥିବା ଦୋକାନଗୁଡ଼ିକର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। କଟକ ତଥା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅପରାଧୀଙ୍କ ଉପରେ ନଜର ରହିଥିବା ଦକ୍ଷ ପୋଲିସ ଅଧିକାରୀମାନେ ନିଜ ନିଜର ସୂତ୍ରଙ୍କଠାରୁ ହାଇଦର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। କଟକର ମଙ୍ଗୁଳି ଟୋଲଗେଟ୍ ସହିତ ପିପିଲି ଏବଂ ଜଟଣୀ ଟୋଲଗେଟ୍ର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ କଟକ ସଂଲଗ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ବିଶେଷ କରି ହାଇଦର ଘର କେନ୍ଦ୍ରାପଡ଼ା ସହିତ ପଡ଼ୋଶୀ ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ଜିଲ୍ଲାର ଏସ୍ପିମାନଙ୍କୁ ଆଲର୍ଟ କରାଯାଇଛି। ଗତକାଲି କଟକ ବଡ଼ ମେଡିକାଲର ସର୍ଜରୀ ବିଭାଗରୁ ଛୁ ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଚମ୍ପଟ ମାରିଥିବା କୁହାଯାଉଛି। 12 ଦିନ ତଳେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲା ହାଇଦର। ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବିକୁ ଆସିଥିଲା। ଗତକାଲି ଅପରାହ୍ନରେ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଚମ୍ପଟ ମାରିଥିଲା ଗ୍ୟାଙ୍ଗଷ୍ଟର। ଗତ ମାସ 28 ତାରିଖ ଦିନ ସମ୍ବଲପୁର ଜେଲରେ ସଜ୍ଜା ଭୋଗୁଥିବା ହାଇଦର ଚିକିତ୍ସା ପାଇଁ ଏସ୍ସିବିକୁ ଆସିଥିଲା। ଶନିବାର ମଧ୍ୟାହ୍ନରେ ତାର କିଛି ସମ୍ପର୍କୀୟ ତାଙ୍କୁ ଭେଟିବା ପାଇଁ ସେ ରହୁଥିବା ୱାର୍ଡକୁ ଆସିଥିଲେ। ସେମାନେ ନିଜ ସାଙ୍ଗରେ ଆଣିଥିବା ବିରିୟାନୀ ଖାଇବା ସହିତ ହାଇଦରକୁ ଜଗୁଥିବା ସୁରକ୍ଷାକର୍ମୀଙ୍କୁ ନିଶାଯୁକ୍ତ ବିରିୟାନୀ ଖାଇବାକୁ ଦେଇଥିଲେ। ତେବେ ସୁରକ୍ଷାକର୍ମୀ ଜଣକ ବେହୋସ ହୋଇଯିବା ପରେ ସେମାନେ ଆସିଥିବା ଏକ ଧଳା ରଙ୍ଗର କାରରେ ହାଇଦରକୁ ସାଙ୍ଗରେ ନେଇ ମେଡିକାଲରୁ ଫେରାର ହୋଇଯାଇଥିଲେ। ତେବେ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜ୍ଜା କାଟୁଛି ଏ କୁଖ୍ୟାତ ଅପରାଧୀ। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ହାଇଦର କେମିତି ଖସି ପଳାଇଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୋଲିସର ପାରିବା ପଣିଆ ଉପରକୁ ସାଧାରଣରେ ଅଙ୍ଗୁଳି ଉଠୁଛି। ହାଇଦର ସୁରକ୍ଷାରେ ଥିବା ସୁରକ୍ଷାକର୍ମୀଙ୍କୁ କିଭଳି ନିଶା ଦେଲା ହାଇଦର? ହାଇଦର ଫେରାର ହେବା ପଛରେ ଆଉ କିଛି ରହସ୍ୟ ଲୁଚିଛି କି? ଏମିତି ଅନେକ କିଛି ପ୍ରଶ୍ନ ଘେରରେ ପୋଲିସ ବିଭାଗ।
ସେ ଜଣେ ଭେଟରାନ୍ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ତେଣୁ ତାଙ୍କୁ ଯେତେବେଳେ ଖୋଜିବା ପାଇଁ ଆମେ ଗୋଟେ ମ୍ୟାସିଭ୍ ମ୍ୟାନହଣ୍ଟ କଟକ ଡିସିପିଙ୍କ ତରଫରୁ ଲଞ୍ଚ କରାଯାଇଛି, ତାର ଆମେ ବେସିକାଲି ବସିକିରି ସ୍କିମ୍ କରୁଥିଲୁ। ଘଟଣା ପରେ ପରେ ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ପ୍ରାୟ 4ଟା ଖଣ୍ଡେ ଟିମ୍ ଗଠନ କରାଯାଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ବିଷୟରେ ଇନଫର୍ମେସନ୍ କାଢ଼ିବା। କାହିଁକି ନା ଆପଣ ତ ଅନ୍ଧାରରେ ବାଡ଼ି ବୁଲେଇ ପାରିବେନି। ତେଣୁ ଇନଫର୍ମେସନ୍ କାଢ଼ିକି କେମିତି ସେ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରାଯିବ, ସେଥିପାଇଁ ଆମର ଗୋଟେ ଯେଉଁ କୋର୍ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନଙ୍କର ଏ ବିଷୟରେ ବିଶେଷ ଅଭିଜ୍ଞତା ରହିଛି। ଆମର ଆଡ଼ିସନାଲ୍ ଡିସିପି ମାନେ ଯେଉଁ ଅଫିସର ମାନେ ହାଇଦର ଆଉ ଟିଟୋ କେସ୍ ସହିତ ଆଗରୁ ମାନେ ତଦନ୍ତ ସହିତ ଜଡ଼ିତ ଥିଲେ, ତାଙ୍କୁ ନେଇ ଆମର ଟିମ୍ କରାଯାଇଛି।
ଗ୍ୟାଙ୍ଗଷ୍ଟର ହାଇଦର ନିଜର ଇଚ୍ଛାରେ ଫେରାର ହୋଇଯାଇଛି କି ତାକୁ କେହି ନେଇଯାଇଛି ସେ ନେଇ ପ୍ରଶ୍ନ ଉଠାଇଛି ହାଇଦରଙ୍କ ସ୍ତ୍ରୀ ହସିନା ବିବି। ସ୍ୱାମୀଙ୍କ ସୁରକ୍ଷା ଦାବି କରିଛନ୍ତି ହସିନା। ଏସ୍ସିବି ମେଡିକାଲରୁ ଶନିବାର ଦିନ ହାଇଦର ଫେରାର ହୋଇଯାଇଥିବା ଘଟଣା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ସେ ଜାଣିବାକୁ ପାଇଥିଲେ ବୋଲି କହିଛନ୍ତି। ହାଇଦର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତେଣୁ ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଉ ବୋଲି ସେ ଦାବି କରିଛନ୍ତି। ହାଇଦର 16 ବର୍ଷ ଧରି ସଜ୍ଜା କାଟୁଥିବା ବେଳେ ହସିନା ତାଙ୍କୁ ଥରଟିଏ ମାତ୍ର ଭେଟିଛନ୍ତି ବୋଲି କହିଛନ୍ତି।
ये तो टीवी में सुनी कौन ले गई ना, इतनी भाग गई ना, इतनी क्या करी ना। तो टीवी में देख के मेरा सिर क्या होता, मेरा ध्यान क्या होता, मैं क्या ये करेंगे।
କଣ ତାଙ୍କ ଦେହ କଣ ଥିଲା, ଖରାପ ହେଇଥିଲା କଣ?
मेरा उनका किडनी खराब है, पाँव खराब है, हाथ खराब है, हार्ट भी खराब है।
वो तो असुविधा होता।
କ'ଣ ଦାବି କରୁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
मैं चाहती हूँ अल्लाह जहाँ भी लेके गई ना, पुलिस वाले जब भी अल्लाह करके पता करेंगे क्या करते ना, अल्लाह के ऊपर भरोसा।
ପୋଲିସ ବାଲା।
मेरे पुलिस वाले को तो मेरा अनुरोध है जो कि अभी खबर लगा के वो मिल सकते हैं।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଇଏ ତ ହାଇଦରକୁ ଧରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ମଧ୍ୟ। ଏହାର ଭିତରେ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଏତେ ବଡ଼ ଭୁଲ କେମିତି ହେଲା, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ। ଆରି ଭିତରେ ଡିଜିପି ଅଭୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ ବସିଛି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବୈଠକରେ ସବୁ କ'ଣ ଆଲୋଚନା କରାଯାଉଛି, କିଭଳି ଭାବରେ ହାଇଦରକୁ ଧରାଯିବ, ସେ ନେଇ କ'ଣ ସବୁ ବ୍ଲୁପ୍ରିଣ୍ଟ ଦୀପକ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, କଟକ ବଡ଼ ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ ପୋଲିସର ପାରିବା ପଣିଆକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ବିଶେଷ କରି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରିଥିଲା ପୋଲିସ, ଯେଉଁଥିପାଇଁ ହାଇଦର ମେଡିକାଲରୁ ଫେରାର ହେଲା। ତେଣୁ ଗତକାଲି ଫେରାର ହେବା ପରେ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତଥାପି ଏଯାବତ୍ ହାଇଦରକୁ ଧରିବାରେ ସକ୍ଷମ ହୋଇନି ଓଡ଼ିଶା ପୋଲିସ। ତେଣୁ ତାକୁ ନେଇ ଏବେ ଓଡ଼ିଶା ପୋଲିସ କିମ୍ବା ପୋଲିସ ଡିଜି ତାଙ୍କ କ୍ୟାମ୍ପ ଅଫିସରେ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆମେ ମଧ୍ୟ ସେ କ୍ୟାମ୍ପ ଅଫିସ ସମ୍ମୁଖରେ ଅଛୁ ଏବଂ ବୈଠକରେ ବିଶେଷ କରି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଏହା ସହିତ ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆ ଏବଂ ଏସ୍ଟିଏଫ୍ ଡିଆଇଜି ତଥା କେନ୍ଦ୍ରାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ ଉପସ୍ଥିତ ଅଛନ୍ତି। ତା ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ ସମ୍ବଲପୁର ଏସ୍ପି ମଧ୍ୟ ଏବେ ବୈଠକରେ ସାମିଲ ଅଛନ୍ତି। ତେବେ ବିଶେଷ କରି ସେ କେବେଠାରୁ ବୁର୍ଲା ମେଡିକାଲରୁ କଟକ ମେଡିକାଲକୁ ଆସିଥିଲେ ଏବଂ ତାଙ୍କର କ'ଣ ହେଇଥିଲା, ଡାକ୍ତର ତାକୁ କେଉଁଥିପାଇଁ ବଡ଼ ମେଡିକାଲକୁ ପଠାଇଥିଲେ, ତା ସହିତ ବଡ଼ ମେଡିକାଲରେ ଯେଉଁ ସୁରକ୍ଷାକର୍ମୀମାନେ ଥିଲେ ସେମାନେ ସେତେବେଳେ କ'ଣ କରୁଥିଲେ, କେତେ ଜଣ ସୁରକ୍ଷାକର୍ମୀ ଥିଲେ। ବିଶେଷ କରି ହାଇଦର ଯିବା ପରେ ପୁରା ସ୍ଥାନୀୟ ଅଞ୍ଚଳ ସିସିଟିଭିକୁ ତନାତନା କରି ଯାଞ୍ଚ କରିଛି ଓଡ଼ିଶା ପୋଲିସ। ତେଣୁ ହାଇଦରକୁ ଧରିବା ପାଇଁ ଗୋଟିଏ ପଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଚାଲିଥିଲା ବେଳେ ଅନ୍ୟପଟେ ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାର ମଧ୍ୟ ତନାଘନା ଚାଲିଛି। ଏବଂ ବୈଠକରେ ବିଶେଷ କରି କିଭଳି ଯଥାଶୀଘ୍ର ଗ୍ୟାଙ୍ଗଷ୍ଟର ହାଇଦରକୁ ଗିରଫ କରିବ ତାକୁ ନେଇ ତଦନ୍ତ ଚାଲିଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି ହାଇଦର ଯିବା ପରେ ପୋଲିସର ପାରିବ ପଣିଆକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତାକୁ ଆଧାର କରି ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ବୈଠକ ଚାଲିଛି ସେ ବୈଠକରେ ଆଲୋଚନା ବିଶେଷ କରି କିଭଳି ଖୁବ୍ ଶୀଘ୍ର ହାଇଦରକୁ ପୋଲିସ ଗିରଫ କରିବ, ତା ସହିତ ଯେଉଁ ସୁରକ୍ଷାକର୍ମୀ ତାଙ୍କ ଦାୟିତ୍ୱରେ ଥିଲେ ସେ କିଭଳି ଜାଣିପାରିଲେ ନାହିଁ କିମ୍ବା ତାକୁ ଯଦି ନିଶା ମାନେ ଖାଦ୍ୟରେ ନିଶା ଯାଇଥିଲା ତେବେ ସେ କାହିଁକି ସେ ଖାଇବା ଖାଉଥିଲେ। ଏହା ସହିତ ଯେଉଁ ସିସିଟିଭି କିମ୍ବା ଯେଉଁ କଥା କୁହାହେଉଛି କିଛି ବ୍ୟକ୍ତି ଆସିଥିଲେ ଏକ ଧଳା କାରରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହିଁ ଖାଇବା ନେଇ ଆସିଥିଲେ, ତେବେ ସେମାନେ କିଏ, ସେମାନେ ହାଇଦରଙ୍କର କ'ଣ ତାଙ୍କ ସମ୍ପର୍କୀୟ ନା ସେମାନେ ମଧ୍ୟ ତାଙ୍କ ଗ୍ୟାଙ୍ଗଷ୍ଟର କିମ୍ବା ତାଙ୍କ ଗ୍ୟାଙ୍ଗର ସଦସ୍ୟ, ତାକୁ ନେଇ ମଧ୍ୟ ଏବେ ପୋଲିସ ଛାନଭିନ କରୁଛି। ଏହା ସହିତ ଏସ୍ସିବି ମେଡିକାଲ ଲାଗିଥିବା ସିସିଟିଭି ଏବଂ ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ସେ ଟିମ୍ ଏବେ ହାଇଦରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି, କିନ୍ତୁ ଆର ଭିତରେ ଦୀପକ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଜେଲରେ ଷଡ଼ଯନ୍ତ୍ର ପ୍ରକୃତରେ ହୋଇଥିଲା କି? ଜେଲରୁ ବାରମ୍ବାର ହସ୍ପିଟାଲ ଯିବା, ବୁର୍ଲାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା, ଆ ପଛରେ କ'ଣ ପ୍ରକୃତରେ ଷଡ଼ଯନ୍ତ୍ର ରହିଛି ସେ ନେଇ ମଧ୍ୟ ଗୋଟେ ସନ୍ଦେହ କୋଉଠି ନା କୋଉଠି ଘନୀଭୂତ ହେଉଛି। ଯେତେବେଳେ ରେଫର କରୁଛନ୍ତି ସେଠାରେ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସୁବିଧା ରହିଛି, କଟକ ଏସ୍ସିବିକୁ କାହିଁକି ରେଫର କରାଗଲା ଏବଂ କୁଖ୍ୟାତ ଅପରାଧୀକୁ ଜଗିବା ପାଇଁ କିଭଳି ଯୋଉ 5 ଜଣ କନେଷ୍ଟବଳଙ୍କୁ କାହିଁକି ନିୟୋଜିତ କରାଗଲା, କାହିଁକି ବରିଷ୍ଠ ଅଧିକାରୀ ରହିଲେନି, କାହିଁକି ନା ସେ ଗୋଟେ ହାର୍ଡକୋର କ୍ରିମିନାଲ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିହାତି ଭାବରେ ଏବେ ସନ୍ଦେହ ଘରେ ତିନିଟି ବିଭାଗର କର୍ମଚାରୀକୁ ନିଆଯାଉଛି, ବିଶେଷ କରି ହସ୍ପିଟାଲର କର୍ତ୍ତୃପକ୍ଷ, ତା ସହିତ ଜେଲ୍ କର୍ତ୍ତୃପକ୍ଷ ଏବଂ ଯେଉଁ ସୁରକ୍ଷାକର୍ମୀ ଥିଲେ ମେଡିକାଲରେ ତାକୁ ମଧ୍ୟ ସନ୍ଦେହ ଘରକୁ ନିଆଯାଉଛି। କାହିଁକିନା ତାଙ୍କର ଏମିତି କ'ଣ ଘଟିଥିଲା କିମ୍ବା ତାଙ୍କର କ'ଣ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଯେଉଁଥିପାଇଁ ବୁର୍ଲାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସ୍ଥାନାନ୍ତର କରିଥିବା ଡାକ୍ତର ଜଣକ କିଏ ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଗୋଟିଏ ପଟେ ଜଣେ ହଠାତ୍ ଇଏ ମେଡିକାଲରୁ ଫେରାର ହୋଇନଥିବ, ତେଣୁ ପୂର୍ବରୁ ସେ ନିଶ୍ଚିତ ଭାବରେ ଯୋଜନା କରିଥିବ। ତେଣୁ ଏ ଯେଉଁ ଯୋଜନା କରାଯାଇଥିଲା ଏ ଯୋଜନାରେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ବିଶେଷ କରି ଯେଉଁ ତିନୋଟି ବିଭାଗକୁ ନେଇ ଏବେ ପ୍ରଶ୍ନ ଉଠୁଛି ସେ ବିଭାଗର ସମସ୍ତ କର୍ମଚାରୀକୁ ବାରମ୍ବାର ଜେରା କରାଯାଉଛି, ବୟାନ ରେକର୍ଡ କରାଯାଉଛି। ଏହାରି ମଧ୍ୟ ସବୁଠୁ ବଡ଼ କଥା ହେଉଛି ଯେଉଁ ସୁରକ୍ଷାକର୍ମୀ ଜଣକ ତାଙ୍କ ମେଡିକାଲରେ ଥିଲେ ସେ ଯେହେତୁ ଅଚେତ ଅଛନ୍ତି ଏବଂ ତାଙ୍କର ହୋସ୍ ଆସିଲା ପରେ ତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ କି କାହିଁକି ଏବଂ କିଭଳି ପରିସ୍ଥିତି ସେ ଫେରାର ହେଲେ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ଏହା ସହିତ ଜଣେ ଗ୍ୟାଙ୍ଗଷ୍ଟରକୁ ଯେତେବେଳେ ମେଡିକାଲକୁ ନିଆଯାଉଛି ସେତେବେଳେ ଓଡ଼ିଶା ପୋଲିସର ଯେଉଁ ଲ ରହିଛି, ଯେଉଁ ଆଇନ ରହିଛି, ସେତେବେଳେ ତାକୁ କଡ଼ା।
ଏହାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଶୀଘ୍ର ଧରାଯିବ ହାଇଦରକୁ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି, ତନାଘନା କରାଯାଉଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଧର୍ମଶାଳାରେ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ, 8 ବର୍ଷର ଝିଅ ଗୁରୁତର। ମୃତ ଦମ୍ପତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ଲକ୍ଷ୍ମୀକାନ୍ତ ମାଟିଆ ଏବଂ ମଞ୍ଜୁଲତା ମାଟିଆ ବୋଲି ଜଣାପଡ଼ିଛି। ଏକ ବାଇକ୍ରେ ଏମାନେ ଯାଉଥିବା ବେଳେ ଯାଜପୁରର 16 ନମ୍ବର ଜାତୀୟ ରାଜପଥର ନେଉଳପୁରଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ୱାମୀ ଏବଂ ଝିଅକୁ ମେଡିକାଲକୁ ନିଆଯାଇଥିଲା। ହେଲେ ବାଟରେ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। 8 ବର୍ଷର ଝିଅକୁ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକମାନେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଇଏ ଗୋଟେ ଦୁଃଖଦ, ଅଭାବନୀୟ ଏବଂ ଦୁର୍ଭାଗ୍ୟଜନକ, ଯେଭଳି ଭାବରେ ଦୁର୍ଘଟଣାରେ ବାପା ମା ମୃତ୍ୟୁବରଣ କରିଛନ୍ତି ଏବଂ ଝିଅ ଗୁରୁତର ଭାବେ ଆହତ ହୋଇଛି। ତ କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ସ୍ଥାନୀୟ ଲୋକମାନେ ଯେହେତୁ ରାସ୍ତା ଅବରୋଧ କରିଛନ୍ତି, ଲୋକମାନଙ୍କ ଦାବି କଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା। ଆପଣଙ୍କର 16 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକ ନିକଟରେ ଦୁର୍ଘଟଣା ଘଟିଛି ଏବଂ ଏ ଅଞ୍ଚଳଟି ଧର୍ମଶାଳା ଥାନା ଅଞ୍ଚଳ ରହିଥିବାରୁ ଘଟଣା ଖବର ପାଇଲା ପରେ ଧର୍ମଶାଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଏଇ ଯୋଉ ମୃତକ ଦମ୍ପତି, ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ବୋଲି ଜଣାପଡିଛି ଏବଂ ସେମାନଙ୍କ ନାଁ ଲକ୍ଷ୍ମୀକାନ୍ତ ମାଟିଆ ଏବଂ ମଞ୍ଜୁଲତା ମାଟିଆ ବୋଲି ଜଣାପଡିଛି। ସେମାନଙ୍କର 8 ବର୍ଷର ଝିଅ ମଧ୍ୟ ଦୁର୍ଘଟଣାରେ ଗୁରୁତର ହେଇଛି। ଏମାନେ ଏକ ବାଇକ୍ ଯୋଗେ ଯେତେବେଳେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିଲେ, ସେହି ସମୟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଛି। ତ 8 ବର୍ଷର ଝିଅ ଯିଏ ଅଛି, ସେ ମଧ୍ୟ ତାକୁ ପ୍ରଥମେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାର ଅବସ୍ଥା ଗୁରୁତର ହେବାରୁ ତାକୁ ମଧ୍ୟ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଜାତୀୟ ରାଜପଥକୁ ମଧ୍ୟ ସ୍ଥାନୀୟ ଲୋକମାନେ ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଜିତ, ଆପଣ ଦେଖନ୍ତୁ ନେଉଳପୁର ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କର ମଧ୍ୟ ପୂର୍ବରୁ ଜୀବନ ଯାଇଛି, ଆଜି ମଧ୍ୟ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା, ଯାହାକୁ ନେଇକି ଗୋଟେ ଅସନ୍ତୋଷ ମଧ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରକାଶ ପାଉଥିବ। ସ୍ଥାନୀୟ ଲୋକମାନେ କଣ ଚାହୁଁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ବାସ୍ତବ କଥା ହଉଛି ଜାତୀୟ ରାଜପଥର ଯୋଉ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି, ପୁରା ଚଣ୍ଡିଖୋଲରୁ ଆପଣ ଦେଖିବେ ଭଦ୍ରକ ପର୍ଯ୍ୟନ୍ତ ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି। ଫଳରେ କୋଉଠି ୱାନ୍ ବାଇ ରୋଡ ରହିଛି, କୋଉଠି ରାସ୍ତା ବ୍ଲକ କରାଯାଇଛି। ଏଇ ଯୋଉ ଗାଡି ଗୋଟେ ପଟରେ ଆସୁଛି, ଗୋଟେ ପଟରେ ଯୋଉ ପଟରେ ଆସୁଛି ସେଇ ପଟରେ ଯାଉଛି, ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ନେଉଳପୁର ଛକ ନିକଟରେ ଯାହା କହିଲେ, ବାସ୍ତବରେ ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଲୋକ ସେଠି ମୃତାହତ ହେଲେଣି। ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି କରୁଛନ୍ତି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ କେମିତି ତୁରନ୍ତ ଶେଷ ହେଉ ଏବଂ ଯୋଉ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ତାକୁ ମଧ୍ୟ କଡ଼ାକଡ଼ି ଭାବରେ କରାଯାଉ, ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି ଜଣାଇଛନ୍ତି। ଆଜି ମଧ୍ୟ ସେଇ ପ୍ରତିବାଦରେ ଲୋକମାନେ।
ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯୋଉ ଦୁଃଖଦ ଖବର କି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି ଏବଂ ଝିଅ ଗୁରୁତର ଭାବେ ଆହତ ହୋଇଛି। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ତଳସରା ଥାନା ଡୁଙ୍ଗୁରିପଡ଼ାରେ ଘରୋଇ କଳହର କରୁଣ ପରିଣତି। ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ଘରୋଇ କଳହକୁ କେନ୍ଦ୍ର କରି ଲୁହା ପାଇପ୍ରେ ସ୍ୱାମୀକୁ ପିଟି ପିଟି ହତ୍ୟା କରିଛି ସ୍ତ୍ରୀ। ମୃତକ ହେଉଛନ୍ତି ପ୍ରକାଶ କୁଜୁର। ପ୍ରକାଶକୁ ହତ୍ୟା କରିଛି ସ୍ତ୍ରୀ ସୁଷମା। କୌଣସି ଏକ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ଏକ ଲୁହା ରଡ୍ରେ ପ୍ରକାଶକୁ ପିଟିଥିଲା ସ୍ତ୍ରୀ ସୁଷମା। ଫଳରେ ଘଟଣାସ୍ଥଳରେ ପ୍ରକାଶ ପ୍ରାଣ ହରାଇଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ଥାନାରେ ଆତ୍ମସମର୍ପଣ କରିଛି ସୁଷମା। ପୋଲିସ ସୁଷମାକୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଏମିତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି କଣ ଘଟିଲା ଯୋଉଥିପାଇଁ କି ସ୍ତ୍ରୀ ସୁଷମା ଏପରି ଗୋଟେ ଚରମ ନିଷ୍ପତ୍ତି ନେଲେ, ନିଜ ସ୍ୱାମୀଙ୍କୁ ନିଜ ହାତରେ ହତ୍ୟା କଲେ?
ନିହାତି ଭାବରେ ଦେଖନ୍ତୁ, ତଲସରା ଥାନା ଡୁଙ୍ଗୁରିପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସ୍ତ୍ରୀ ନିଜ ସ୍ୱାମୀକୁ ଲୁହା ପାଇପରେ ପିଟି ପିଟିକିରି ହତ୍ୟା, ଯାହାକି ଘରୋଇ କଳହକୁ କେନ୍ଦ୍ର କରି ହତ୍ୟା ଯାହା ସନ୍ଦେହ କରାଯାଉଛି। ଯାହା ପରେ ଆମେ ପୋଲିସ ବିଭାଗ ସାଙ୍ଗରେ ତଲସରା ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଲା ପରେ ସେ କହିଲେ ଯେ ତାଙ୍କର ସ୍ୱାମୀ ଗତ କିଛି ଦିନ ହବ ମଦ ପିଇ ଘରକୁ ଆସୁଥିଲେ ଓ ଦୁହିଁଙ୍କ ମଧ୍ୟରେ ଅନେକ ଦିନ ହେଲା ଝଗଡା ଲାଗି ରହିଥିଲା। ମଦ ପିଇକି ଯୋଉ ଘରକୁ ଆସୁଥିଲେ ବିଭିନ୍ନ ସମୟରେ ସ୍ତ୍ରୀକୁ ବାଡାବାଡି ମଧ୍ୟ କରୁଥିଲେ। ଗତକାଲି ମଧ୍ୟ କଥା କହିବା, ସେ ଘରକୁ ଆସି ମଦ ପିଇକି ଆସିଥିଲେ ଓ ତା ସ୍ତ୍ରୀକୁ ବାଡାବାଡି କରିଥିଲେ, ଅତ୍ୟଧିକ ଯୋଉ ନିର୍ଯାତନା ଦେଇଥିଲେ, ତାଙ୍କ ସ୍ତ୍ରୀକୁ ନିର୍ଯାତନା ଦେଇଥିଲେ, ଯାହା ଫଳରେ ତାଙ୍କ ସ୍ତ୍ରୀ ଯୋଉ ରହିଛନ୍ତି ସୁଷମା କୁଜୁର ଯିଏ ରହିଛନ୍ତି, ଲୁହା ପାଇପରେ ତାଙ୍କୁ ପିଟି ପିଟିକିରି ହତ୍ୟା କରାଯାଇଥିବା ଯାହା କହିଛନ୍ତି। ହତ୍ୟା କରିବା ପରେ ସେ ନିଜେ ତଲସରା ଥାନାରେ ଆସି ଆତ୍ମସମର୍ପଣ କରିଥିଲେ।
ନିଶ୍ଚିତ ଭାବରେ ଇଏ ଘରୋଇ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ବେକାବୁ କରୋନା, ଦିନକୁ ଦିନ ବଢ଼ି ଚାଲିଛି କରୋନା ଗ୍ରାଫ। ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ଟପିଲା। ଦିନକରେ 1,52,879 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ କରୋନା ନେଇଛି 839 ଜଣଙ୍କ ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,69,275କୁ ବୃଦ୍ଧି। ମୋଟ ଆକ୍ରାନ୍ତ ସଂଖ୍ୟା 1,33,58,805କୁ ବୃଦ୍ଧି। ଏଯାଏ ସୁସ୍ଥ ହେଲେଣି 1,20,81,443 ଆକ୍ରାନ୍ତ। 11,08,087 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 10,15,95,147 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏପଟେ ରାଜ୍ୟରେ ପୁଣି 1300 ଉପରେ କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 1379 କରୋନା ଆକ୍ରାନ୍ତ ବାହାରିଛନ୍ତି। ସଙ୍ଗରୋଧରୁ 808 ଏବଂ ଲୋକାଲ କେସ୍ 571 ରହିଛି। ପୁଣି ଆଗରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158 ପଜିଟିଭ୍ ଚିହ୍ନଟ। ସେହିପରି ନୂଆପଡ଼ାରୁ 90, ସମ୍ବଲପୁରରୁ 86, ନବରଙ୍ଗପୁରରୁ 71 ପଜିଟିଭ୍, ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 49, ପୁରୀରୁ 43, ଝାରସୁଗୁଡ଼ାରୁ 42, ଭଦ୍ରକରୁ 36, ବାଲେଶ୍ୱରରୁ 33, ଗଞ୍ଜାମରୁ 31, କଳାହାଣ୍ଡି ଏବଂ କେନ୍ଦୁଝରରୁ 30 ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 27, ରାୟଗଡ଼ାରୁ 25 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,49,561କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 3,39,603, 7,979 ଏବେ ବି ଚିକିତ୍ସାଧୀନ ଅଛନ୍ତି। ମାସ୍କ ପିନ୍ଧିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ଭୁବନେଶ୍ୱରରେ ଜୋରଦାର ହୋଇଛି ମାସ୍କ ଚେକିଂ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରରେ ଚେକିଂ କରାଯାଉଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଉଛି। ଆଗକୁ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବା ସହିତ ଫାଇନ୍ ଆଦାୟ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
କୋଭିଡ କଟକଣା ନେଇ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟ ଚାଲିଛି, ଚେକିଂ ଚାଲିଛି ପୋଲିସ ତରଫରୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପ୍ରଥମେ ମାଇକ୍ରେ ତ ସତର୍କ ସୂଚନା ଦିଆଯାଉଛି ଲୋକମାନଙ୍କୁ, ତାପରେ ଯେଉଁ ଜରିମାନା ଆଦାୟ କରାଯାଉଛି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ସାନିଟାଇଜ ବା ସାମାଜିକ ଦୂରତା ବ୍ୟବହାର ମାନେ ମେଣ୍ଟେନ୍ କରୁନାହାନ୍ତି। ଆଉ ସାର୍, କ'ଣ କହିବେ? ବାରମ୍ବାର ତ ଚାଲିଛି ଏଇଭଳି ସଚେତନତା ଚାଲିଛି, ଚେକିଂ ଚାଲିଛି, ଲୋକ କେତେ ସଚେତନ ରହୁଛନ୍ତି?
ଏବେ କିଛି ଲୋକ ସଚେତନ, ମାନେ ପ୍ରାୟ 70-80% ସଚେତନ ହେଲେଣି, କିନ୍ତୁ କିଛି ତ ଅମାନିଆ ରହୁଛନ୍ତି, ଯାହାଙ୍କ ଉପରେ ରାଜ୍ୟ ସରକାର ଯୋଉ ନିୟମ କରୁଛନ୍ତି ସେ ଅନୁସାରେ ତାଙ୍କର ଫାଇନ କଡ଼ାକଡ଼ି କରାଯାଉଛି। ପ୍ରାୟ 20-25ଟା ଟିମ୍ ଏବେ ଭୁବନେଶ୍ୱରର ଚାରିଆଡ଼େ ବିଭିନ୍ନ ଜାଗା ଏନଫୋର୍ସମେଣ୍ଟ କରୁଛନ୍ତି। ପୋଲିସ ତରଫରୁ କୁହା ଚାଲିଛି, କିନ୍ତୁ ଯୋଉମାନେ ମାନିବା କଥା ମାନି ଯାଉଛନ୍ତି, ଯୋଉମାନେ ଅମାନିଆ ଯଦି ନ ମାନିବେ ତାଙ୍କ ଉପରେ ଫାଇନ ବି କରାହଉଛି।
ଆଜ୍ଞା, କୋଉ କୋଉ ଏରିଆ ଆଜି ବୁଲିବାର ଅଛି?
ଆଜି ଏବେ ତ ଆମେ 4 ନମ୍ବର ହାଟ, ମେନ୍ ଯୋଉଗୁଡ଼ା ବଡ଼ ହାଟ ଗୁଡ଼ା ଆମେ ସବୁ ଏନଫୋର୍ସ କରୁଛୁ, କିନ୍ତୁ ପ୍ରତ୍ୟେକ ଥାନାରେ ଫୋର୍ସ ଦିଆଯାଇଛି, ଅଫିସର୍ସ ଅଛନ୍ତି। ପ୍ରତ୍ୟେକ ଥାନାର ପ୍ରତ୍ୟେକ ମାଛ, ଚିକେନ, ମଟନ ଦୋକାନ ଏବଂ ହାଟ ଗୁଡ଼ାକ ଏଗୁଡ଼ାକୁ ସବୁ ଏନଫୋର୍ସ କରୁଛନ୍ତି। ସେଠି ଦେଖୁଛନ୍ତି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ଏଗୁଡ଼ା ସବୁ ଦେଖୁଛନ୍ତି।
ଭାଇ, କ'ଣ କହିବେ? ଯେଉଁଭଳି ଭାବେ ବର୍ତ୍ତମାନ ଚେକିଂ ଚାଲିଛି, ଆପଣ କେତେ ସଚେତନ ଅଛନ୍ତି ଆଉ ଗ୍ରାହକ
ସଚେତନ ଆମର ଅଛୁ, ପୁରା ସଚେତନ ଆମେ ଅଛୁ। ମାସ୍କ ବ୍ୟବହାର କରିବା ପୁରା ଟାଇଟ୍।
ଗ୍ରାହକମାନେ ମାନୁଛନ୍ତି?
ହଁ, ମାନୁନାହାନ୍ତି ଆଉ କ'ଣ ମାନିବେ? ବାଧ୍ୟ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ବେପାର ନ ହଉ ବରଂ, ଆଉ କ'ଣ କରିବୁ ସେଇଆ ତ।
क्या कहेंगे आप, अभी जो कोरोना का जो सेकेंड वेव चल रहा है, तो अभी इसी के ऊपर आप क्या कहें, किस तरह से आप खुद कितने अवेयर हैं?
हम पूरी तरह हो रहा है, एकदम शुरू से 2019 से। हम
आपको लग रहा है जिस तरह से मार्केट हो, दुकान हो, कहीं पे लोग मान रहे वो सब?
अभी तो मान रहा है, लास्ट वीक से हम देख रहे हैं पूरा मान रहा है, टोटल मास्क पहन रहा है सभी और सोशल डिस्टेंस भी मेंटेन कर रहा है।
ପ୍ରଥମେ ମାଇକ୍ରେ ପ୍ରଚାର କରାଯାଉଛି, ଲୋକଙ୍କୁ ବୁଝାଯାଉଛି ଯେ ଯେଉଁଭଳି ଭାବେ କୋଭିଡର ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ କିଭଳି ମାନନ୍ତୁ, ତା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ। ସେ ନେଇକି ବଡ଼ ବଡ଼ ହାଟ ହଉ, ଛକ, ବଜାର ସବୁଠି ଚେକିଂକୁ ଜୋରଦାର କରାଯାଇଛି। ଆଉ କାରଣ ନିଜ ସୁରକ୍ଷା ନିଜ ହାତରେ ରହିଛି, ସେଇ ଲକ୍ଷ୍ୟ ନେଇକି ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି କମିଶନରେଟ ପୋଲିସ ତରଫରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ହେବ କଡ଼ାକଡ଼ି ଚେକିଂ। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କର ଚେକିଂ କରାଯିବ। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ଅଧିକାରୀ ମିଳିତ ଭାବରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାତ୍ରୀଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ପଥକୁ ବଦଳାଯାଇଛି। ଯେଉଁ ଯାତ୍ରୀମାନେ ଷ୍ଟେସନ ଭିତରକୁ ପ୍ରବେଶ କରିବେ, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ପଟେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଯେଉଁମାନେ ଷ୍ଟେସନ ଭିତରୁ ପ୍ରସ୍ଥାନ କରିବେ, ସେମାନେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ବାହାରକୁ ବାହାରିବା ପାଇଁ କୁହାଯାଇଛି। ଯେଉଁ ଯାତ୍ରୀମାନେ ରାଜ୍ୟ ବାହାରୁ ଆସିବେ, ସେମାନଙ୍କୁ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ ଦେଖାଇବାକୁ ପଡ଼ିବ। ଯଦି ସାଙ୍ଗରେ ଆରଟିପିସିଆର ରିପୋର୍ଟ ଆଣିନଥିବେ, ତେବେ ସେମାନେ ଷ୍ଟେସନରେ ନାମ ପଞ୍ଜୀକରଣ କରିବେ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବିଏମ୍ସି। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ବିଏମ୍ସିର 6ଟି ଟିମ୍ 24 ଘଣ୍ଟିଆ ଯାତ୍ରୀମାନଙ୍କୁ ଜଗିବେ। ପ୍ରତିଦିନ ଭୁବନେଶ୍ୱର ଦେଇ ଲୋକାଲ ଏବଂ ରାଜ୍ୟ ବାହାରୁ ମିଶି ପାଖାପାଖି 60 ଟ୍ରେନ୍ ଯାତାୟାତ କରୁଛି। ସେଥିମଧ୍ୟରୁ 20ଟି ଟ୍ରେନ୍ ରାଜ୍ୟ ବାହାରକୁ ଯାଉଛି। ଷ୍ଟେସନରେ ପ୍ରତିଦିନ 20,000 ଯାତ୍ରୀଙ୍କ ସମାଗମ ହେଉଥିବା ବେଳେ ସେଥିମଧ୍ୟରୁ ପ୍ରାୟ 10,000 ଯାତ୍ରୀ ରାଜ୍ୟ ବାହାରୁ ଆସୁଛନ୍ତି। ସେମାନଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର।
କାଲି ଆମର ଯେଉଁ କମ୍ପଲସରି କରାହେଇଛି, ଯେଉଁମାନେ ଆସିବେ ସେମାନେ।
ଅନୁରୋଧ କରିବୁ ସେମାନେ ବସଷ୍ଟାଣ୍ଡ ପଟକୁ ଆସି ଷ୍ଟେସନକୁ ଏଣ୍ଟ୍ରି କରନ୍ତୁ, ନହେଲେ ଯେଉଁ ବାହାରୁ ଯେଉଁ ରାଜ୍ୟରୁ ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କ ସହିତ ମୁହାଁମୁହିଁ ହେବ, ଯେଉଁଟାକି ଅସୁବିଧା ହେବ। ସେମାନେ ଚେକିଂ ହେବ। ଏଇଠି ଆମର ଯେଉଁ ATM ସାମ୍ନାରେ କିଓସ୍କ ଖୋଲା ହେବ BMC ତରଫରୁ ଏବଂ ଯେଉଁମାନଙ୍କର RTPCR test ନାହିଁ, କୋଭିଡ ଭ୍ୟାକ୍ସିନେସନ ନାହିଁ, ସେମାନଙ୍କର ତାଙ୍କୁ ରେଜିଷ୍ଟ୍ରେସନ କରାହେବ, ସେମାନଙ୍କୁ BMC tracking କରିବେ।
ବଢୁଛି ସଂକ୍ରମଣ। ଛତିଶଗଡ଼ ପଟୁ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ବଢୁଥିବାରୁ ସରକାରଙ୍କ ତତ୍ପରତା। କରୋନା ମୁକାବିଲା ପାଇଁ 3 ଆଇଏଏସ୍କୁ ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କୁ ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ଶକ୍ତି ସଚିବ ନିକୁଞ୍ଜ ଧଳଙ୍କୁ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିପରି ଶ୍ରମ ବିଭାଗ ସଚିବ ଚିତ୍ରା ଅରୁମୁଗାନଙ୍କୁ ସମ୍ବଲପୁର ଏବଂ ସୋନପୁରର ଦାୟିତ୍ୱ ମିଳିଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହାମାରୀ ମୁକାବିଲା ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ ବେଳେ ପଶ୍ଚିମକୁ ଫୋକସ୍ କଥା କହିଥିଲେ। ଲଗାତାର 2 ଦିନ ହେଲା ବରିଷ୍ଠ ପ୍ରଶାସନିକ ଅଧିକାରୀ ପଶ୍ଚିମ ଓଡ଼ିଶା ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ଶନିବାର ଖୋଦ୍ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନୂଆପଡ଼ା ଓ କଳାହାଣ୍ଡି ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଛତିଶଗଡ଼ରେ ଦୈନିକ ସଂକ୍ରମିତ ସଂଖ୍ୟା 11,000 ଟପି ସାରିଥିବାରୁ ସୀମାନ୍ତ ଜିଲ୍ଲାଗୁଡ଼ିକରେ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜିଠାରୁ ଟିକା ଅଭିଯାନ ଆରମ୍ଭ। ଆସନ୍ତା 14 ତାରିଖ ଅର୍ଥାତ୍ 4 ଦିନ ଧରି ଦେଶବ୍ୟାପୀ ଏହି ଟିକା ଅଭିଯାନ ଜାରି ରହିବ। କରୋନା ମୁକାବିଲାରେ ଭ୍ୟାକ୍ସିନ୍ ସଞ୍ଜୀବନୀ ଭଳି କାମ କରୁଛି। ଏଣୁ ଯେଉଁମାନେ ଟିକା ନେବାକୁ ଯୋଗ୍ୟ, ସେମାନେ ତୁରନ୍ତ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଏନେଇ ଓଡ଼ିଶା ସମେତ ସାରା ଦେଶରେ ଲୋକମାନଙ୍କୁ ସଚେତନ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଟିକାକରଣ କେନ୍ଦ୍ରକୁ ଯାଇ ଭ୍ୟାକ୍ସିନ୍ ନେବାକୁ ଲୋକମାନଙ୍କୁ କୁହାଯିବ। ଏହି ଟିକା ଅଭିଯାନକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ଟିକା ଉତ୍ସବ। ଏନେଇ ପୁରୀର ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାକୃତି କରି ସଚେତନତାର ବାର୍ତ୍ତା ଦେଇଛନ୍ତି। ଟିକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ ବୋଲି କହିଛନ୍ତି ସୁଦର୍ଶନ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆମେ ଏଇ ଲକଡାଉନରୁ ଯଦି ବଞ୍ଚିପାରିବା ତାହେଲେ ତାର ଏବଂ ଯଦି ଜୀବନ ବଞ୍ଚେଇ ପାରିବା, ନିଜେ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ବଞ୍ଚେଇ ପାରିବା, ତାର ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ମୋର ସମସ୍ତଙ୍କୁ ଅନୁରୋଧ, ସେଥିପାଇଁ ଆମେ ଏଇ ସଚେତନ ପାଇଁ ଗୋଟେ ସବୁଠାରୁ ବଡ଼ ଭ୍ୟାକ୍ସିନ୍ ବୋଟଲ ତିଆରି କରୁଛୁ ଏବଂ ଯାହାକି ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ପାଇଁ। ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି କୋଭିଡ ଭ୍ୟାକ୍ସିନ୍ ପାଇଁ, ସେମାନେ ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏଇ ଭ୍ୟାକ୍ସିନ୍ ନେବା ପାଇଁ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର।